ଯେଉଁ ଦେଶର ନାରୀ ଯେତିକି ସୁରକ୍ଷିତ, ସେହି ଦେଶ ସେତିକି ସଭ୍ୟ ଓ ବିକଶିତ ବୋଲି କୁହାଯାଇପାରେ। ତେଣୁ ନାରୀ ତଥା କନ୍ୟା ସନ୍ତାନ ସୁରକ୍ଷା ସମାଜ ପାଇଁ ଅତ୍ୟନ୍ତ ପରିହାର୍ଯ୍ୟ। କନ୍ୟା ସନ୍ତାନ ମଣିଷ ସମାଜକୁ ବଞ୍ଚାଇ ରଖିବାରେ ତାର ଭୂମିକା ଅତୁଳନୀୟ। ଏହିଭଳି ମହତ୍ ଉଦ୍ଦେଶ୍ୟ ନିମନ୍ତେ ଭବାନୀପାଟଣା ଠାରେ କନ୍ୟା ଶିଶୁ ସନ୍ତାନ ସୁରକ୍ଷା ନିମିତ୍ତ ଏକ ରାଲି ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ ଡାକ୍ତର ଜେ ଅଗ୍ରୱାଲ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିସିପିଓ ଶୈଳେନ୍ଦ୍ର ଜି, ଆଇପି ମହେଶ କୁମାର, ଆଇଆଇସି ଟାଉନ ଥାନା ସତ୍ୟ କୁମାର ନନ୍ଦ, ଡିଏସ୍ଓ କଳାହାଣ୍ଡି ଓ ମ୍ୟୁନିସିପାଲିଟି ହାଇସ୍କୁଲର ସଞ୍ଜୟ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ରାଲିରେ ସ୍ଥାନୀୟ ନର୍ସିଂ ଟ୍ରେନିଂ ସେଣ୍ଟର, ଏଏନ୍ଏମ୍, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ନେହେରୁ ଯୁବ କେନ୍ଦ୍ରର ଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି ରାଲି ସ୍ଥାନୀୟ ଗାନ୍ଧୀ ଛକରୁ ବାହାରି ବିଭିନ୍ନ ସଚେତନମୂଳକ ସ୍ଲୋଗାନମାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।